ବାରାଣସୀରେ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ବାରାଣସୀରେ ବିଭିନ୍ନ ପ୍ରକଳ୍ପ ଭେଟି ଦେବା ସହିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମରେ ନିର୍ଦ୍ଦୋଷକୁ ହତ୍ୟା କରାଯାଇଥିଲା, ସେହି ଘଟଣାରେ ମୁଁ ମର୍ମାହତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝିଅଙ୍କ ସିନ୍ଦୂରର ପ୍ରତିଶୋଧ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତାହା ପୂରଣ ହୋଇଛି। କିଛି ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅପରେସନ ସିନ୍ଦୂର ସଫଳତାକୁ ପ୍ରଶଂସା କରିବା ସହିତ ଏହାକୁ ମହାଦେବଙ୍କୁ ସମର୍ପଣ କରିଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନ ବିଚଳିତ ଏବଂ ଦୁଃଖିତ। କିନ୍ତୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପାକିସ୍ତାନ ଯେଉଁ ଯନ୍ତ୍ରଣା ଦେଇ ଗତି କରୁଛି, ତାହା ସହ୍ୟ କରିପାରୁନାହାନ୍ତି। ପାକିସ୍ତାନ କାନ୍ଦୁଛି, କିନ୍ତୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଆତଙ୍କବାଦୀ ଅବସ୍ଥା ଦେଖି କାନ୍ଦୁଛନ୍ତି। କଂଗ୍ରେସ ଆମର ସେନାର ବୀରତ୍ୱକୁ ନିରନ୍ତର ଅପମାନ କରୁଛି। କଂଗ୍ରେସ ଅପରେସନ ସିନ୍ଦୁରକୁ ତମାସା ବୋଲି କହିଛି। ଭୋଟ ବ୍ୟାଙ୍କ ଏବଂ ତୁଷ୍ଟୀକରଣ, ଏହି ରାଜନୀତିରେ ସମାଜବାଦୀ ପାର୍ଟି ମଧ୍ୟ କମ୍ ନୁହେଁ। ସେମାନଙ୍କର ନେତାମାନେ ପ୍ରଶ୍ନ କରୁଥିଲେ ଯେ ପହଲଗାମ ଆତଙ୍କବାଦୀଙ୍କୁ କାହିଁକି ହତ୍ୟା କରାଗଲା। ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସେମାନଙ୍କୁ ଫୋନ୍ କରି ପଚାରିବା ଉଚିତ କି? ସାଧାରଣ ବୁଦ୍ଧି ଥିବା ଯେକୌଣସି ବ୍ୟକ୍ତି ଉତ୍ତର ଦେଇପାରିବେ। ଆମକୁ ଆତଙ୍କବାଦୀକୁ ମାରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ କି? ଆମେ ସେମାନଙ୍କୁ ପଳାଇ ଯିବାକୁ ସୁଯୋଗ ଦେବା ଉଚିତ କି? ସେମାନେ ସେଇ ଲୋକ ଯେଉଁମାନେ କ୍ଷମତାରେ ଥିବା ସମୟରେ ଆତଙ୍କବାଦୀକୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଏବେ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ପରେ ସେମାନେ ବିଚଳିତ। ଅପରେସନର ନାମ ସିନ୍ଦୁରକୁ ନେଇ ମଧ୍ୟ ସେମାନଙ୍କର ସମସ୍ୟା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।